Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ପିଲେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଏବଂ ସବୁବେଳେ ପିଲେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ଦେଖ, ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବରେ ୱାଚ୍ କର ପିଲାମାନେ। ଯଦି କିଛି ଛାଡ଼ି ଯାଉଛ ପିଲେ, ତାହେଲେ ସେଗୁଡ଼ାକ ପ୍ଲେ ଲିଷ୍ଟକୁ ଯାଇକି ପୁଣି ତୁମେ ଦେଖିପାରିବ ପିଲେ। ଓକେ ପିଲେ, ବର୍ତ୍ତମାନ ଆଜି ଆମେ ଫିଜିକାଲ୍ ସାଇନ୍ସର ଚାପ୍ଟର ନମ୍ବର 4 ପରମାଣୁ ଗଠନର ପିଲେ ପାର୍ଟ ନମ୍ବର 3କୁ ଯାଉଛେ, ଯେଉଁଠି ଗୋଟେ ବଢ଼ିଆ ବିଷୟ ମାନେ ଟପିକ୍ଟି ଆମେ ଆଜି ଆଲୋଚନା ପିଲେ କରିବାକୁ ଯାଉଛେ। ସେଇଟା ହେଲା ପିଲେ ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ ପିଲେ ଦିଆଯାଇଛି, ଯେଉଁଟାକି ପୂର୍ବ ବିଷୟରେ ମଧ୍ୟ ମୁଁ ଏଇ ମାନେ ଆମର ଷ୍ଟ୍ରକ୍ଚରଟି ପିଲେ ତୁମମାନଙ୍କୁ ଦିଆଯାଇଥିଲା ଏବଂ ସେଥିରେ ତୁମେ ଦେଖିଥିଲ। ଏଥିରେ ଆମେ ତାକୁ ଟିକେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ତ ଦେଖ ପିଲେ, ତୁମର ପିଲେ ଦିଆଯାଇଛି 18ଟି ମୌଳିକ ପିଲେ ଦିଆହେଇଛି, ସିରିଏଲି ନମ୍ବର 1 ଟୁ 18 ପର୍ଯ୍ୟନ୍ତ ରହିଛି ପିଲେ। ତାକୁ ଭଲ ଭାବରେ ତୁମେ ଟିକେ ୱାଚ୍ କରିବ। ଏଥିରେ ପିଲେ ସବୁ ଦେଖିବ। ଏଥିରେ ଆମର ମୁଖ୍ୟ ଜିନିଷ ଜାଣିବା କଥା ହେଉଛି ଆମେ ଯେଉଁ ସ୍କେଲ୍ ଏଲ୍ ଏମ୍ ଏନ୍ ସଜାରେ କେମିତି ମୌଳିକମାନେ ରହିଛନ୍ତି, କାହାର ଯୋଜ୍ୟତା କେତେ, କାହାର ସଂଯୋଜନ କ୍ଷମତା କେତେ, ତାକୁ ପିଲେ ଜାଣିବା ପାଇଁ ମୁଁ ସବୁ ଦେଖ ଗୋଟେ ଗୋଲ ପାଇଁକା ଲେଖିଛି ପିଲେ 1, ଟିକ୍ ପାଇଁକା ଲେଖିଛି ପିଲେ 2, ଗୋଟେ ଆମର ସ୍କୋୟାର ପାଇଁକା ଲେଖିଛି ପିଲେ 3, ଗୋଟେ ଠିକରି ଚିହ୍ନ ପିଲେ ରମ୍ବସ୍ ଭଳି ଚିହ୍ନଟା ହେଇଛି ତା ପାଇଁ ଲେଖିଛି 4, ଗୋଟେ ବ୍ରାକେଟ୍ ଚିହ୍ନ ଦେଇଛି ତା ପାଇଁ ଲେଖିଛି 5, ଗୋଟେ ଆମର ଆଉ ଗୋଟେ ସେମିତି ବ୍ରାକେଟ୍ ଭଳି ଦେଇଛି ଗୋଟେ ଦେଖ 6, କୁଟିଳ ବନ୍ଧନ ପାଇଁ ଦେଇଛି ପିଲେ ଗୋଟେ 7, ଯେଉଁଟାକି ଗୋଟେ ବର୍ଗବନ୍ଧନ ରହିଛି, ବର୍ଗବନ୍ଧନଟା 6 ପିଲେ। ଏକୁ ଆଉ ଏ ଯେଉଁ 1 ଟୁ 7 ଯାଏ କରିବାର ଉଦ୍ଦେଶ୍ୟ ହେଉଛି ତୁମେ ଜାଣିପାରିବ ପିଲେ, ଯାହା ଯାହା ଉପରେ ମୁଁ ଗୋଲ ଗୋଲ ମାରିଥିବି ସେଇଟା ତୁମେ ଜାଣିବ ଏକ ସଂଯୋଜୀ, ଯାହା ଉପରେ ଟିକ୍ ମରା ହେଇଥିବ ସେଇଟା ତୁମେ ଜାଣିବ ଦୁଇ ସଂଯୋଜୀ, ଯେଉଁଟା ପିଲେ ସ୍କୋୟାର ଥିବ ତୁମେ ସେଇଟା ତ୍ରିସଂଯୋଜୀ, ରମ୍ବସ୍ ଭଳି ଯେଉଁଟା ହେଇଥିବ ସେଇଟା ଚତୁଃସଂଯୋଜୀ, ବ୍ରାକେଟ୍ ଯେଉଁଟା ଥିବ ଆମର ଚନ୍ଦ୍ରବନ୍ଧନ ଥିବ ସେଇଟା ହେଉଛି ପଞ୍ଚସଂଯୋଜୀ, ଏବଂ ଯେଉଁଟା ଥିବ ପିଲେ ଆମର ବର୍ଗବନ୍ଧନ ଥିବ ସେଇଟା ପିଲେ ହେବ ଆମର ଷଷ୍ଠ ଷଡ଼ ସଂଯୋଜୀ, ଆଉ କୁଟିଳ ବନ୍ଧନଟା ହେଉଛି ଆଉ ସାତ ସଂଯୋଜୀ ହେବ, ସାତ ସଂଯୋଜୀ ମୌଳିକ ସେ ପିଲେ ହେଇପାରିବ। ଏଭଳିଆ ଦିଆହେଇ ତୁମେ ସେଗୁଡ଼ା ଟିକେ ଭଲ ଭାବେ ଦେଖିବ। ଆଉ କୋଉଟା କୋଉଟା ପିଲେ ନୋବେଲ ଗ୍ୟାସ୍ ସେଗୁଡ଼ାକ ମଧ୍ୟ ଲେଖିଛି। ଓକେ ପିଲେ, ଆଉ କିଛି ଜାଗାରେ ଦେଖ ପିଲେ ଆମର ଦେଖ ଫସ୍ଫରସ୍ ଆଉ ସଲଫର, କ୍ଲୋରିନ୍ ଏସବୁ ମୌଳିକମାନଙ୍କୁ ତୁମେ ଯେତେବେଳେ ଦେଖିବ ତାର ପିଲେ 5 ଲେଖା ହେଇଛି, 5 ବ୍ରାକେଟ୍ ଦିଆହେଇଛି, ଚନ୍ଦ୍ରବନ୍ଧନ ଦିଆହେଇଛି, ତା ସହିତ ସ୍କୋୟାରଟେ ଦିଆହେଇଛି। ତାମାନେ ସିଏ କେଉଁଥିରେ ଆମର ପଞ୍ଚ ସଂଯୋଜୀ ରହିପାରିବ, ଆଉ ଏଇଟା ସ୍କୋୟାରଟା ହେଉଛି ଆମର କେତେ ନା ତ୍ରିସଂଯୋଜୀରେ ରହିପାରିବ। କାହିଁକିନା ଆମେ ପୂର୍ବ ବିଷୟରେ ଆମେ ପୂର୍ବ ଅନୁଚ୍ଛେଦରେ ପିଲେ ଆମେ ଆଲୋଚନା ପିଲେକୁ କରିଥିଲେ। ତ ଏଇଭଳି ଭାବେ ଏ ଚିତ୍ରଟିକୁ ଭଲ ଭାବେ ତୁମେ ଟିକେ ୱାଚ୍ କରିବ। ତା ଦେହରେ ଦେଖ ପିଲେ ମୁଁ ଅଣ୍ଡରଲାଇନ୍ କରିଛି ହିଲିୟମ୍, ନିଅନ୍ ଆଉ ଆର୍ଗନ୍ ତଳେ ପିଲେ ମୁଁ ରେଡ୍ ପେନ୍ରେ ଅଣ୍ଡରଲାଇନ୍ କରିଛି, ଯେଉଁଟାକି ସେ ତିନିଟା ହେଉଛି ନୋବେଲ ଗ୍ୟାସ୍ ବା ତାକୁ ଆମର ନିଷ୍କ୍ରିୟ ମୌଳିକ ବୋଲି ପିଲେ କୁହାଯାଏ। ତେଣୁ ବାହ୍ୟତମ କକ୍ଷରେ ଯଦି ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଧାରଣ କରିବାର କ୍ଷମତା ଯେଉଁ ମୌଳିକର ଆସିଲା ସେଇ ମୌଳିକକୁ ପିଲେ ଆମେ କହିବା ନିଷ୍କ୍ରିୟ ମୌଳିକ। ଯେମିତି ଦେଖ ହିଲିୟମ୍ ପିଲେ, ହିଲିୟମର କେ ସେଲ୍ରେ 2 ହିଁ ରହିଛି, ତାର ଆଉ କିଛି ନାହିଁ ପିଲେ, ତେଣୁ ସେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ଧାରଣ କଲା। କାରଣ ଆମେ ଜାଣିଛେ କେ ସେଲ୍ରେ 2ଟିରୁ କମ୍ ଇଲେକ୍ଟ୍ରନ୍ ରହିପାରିବ ବା 2ଟି ଇଲେକ୍ଟ୍ରନ୍ ହିଁ ରହିପାରିବ, ତେଣୁ 2ଟି ସେ ରହିଛି, ତେଣୁ ସେଇଟା ପୂର୍ଣ୍ଣ ଇଲେକ୍ଟ୍ରନ୍ ସେ ଧାରଣ କଲା, ସେଥିପାଇଁକା ତାକୁ ପିଲେ ନୋବେଲ ଗ୍ୟାସ୍ କୁହାଯାଏ। ସେମିତି ଆଉ ଗୋଟେ ଦେଖ ପିଲେ ନିଅନ୍, ନିଅନ୍ର ପିଲେ ଆମର ପରମାଣୁ କ୍ରମାଙ୍କ 10 ଏବଂ ତାର କେ ଏଲ୍ ଏମ୍ ଏନ୍ ସଜ୍ଜକୁ ଯେତେବେଳେ ଆମେ ଦେଖିବା କେ ସେଲ୍ରେ 2, ଏଲ୍ ସେଲ୍ରେ ପିଲେ 8, ଯଦି ବାହ୍ୟତମରେ 8ଟି ଇଲେକ୍ଟ୍ରନ୍ ମଧ୍ୟ ସମ୍ପୂର୍ଣ୍ଣ ରହିଲା ତାହେଲେ ସେଇଟାକୁ ମଧ୍ୟ ନୋବେଲ ଗ୍ୟାସ୍ କହିବା। ଚଳିବା ଆର୍ଗନ୍ ଦେଖ ପିଲେ, ଆର୍ଗନ୍ ହେଉଛି ପିଲେ ଆମର 18 ନମ୍ବର ମୌଳିକ, ଯାହାର ପିଲେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 2 8 8, ବାହ୍ୟତମରେ ମଧ୍ୟ 8ଟି ଇଲେକ୍ଟ୍ରନ୍ ରହିଲା, ତେଣୁ ତାକୁ ମଧ୍ୟ ଆମେ ନୋବେଲ ଗ୍ୟାସ୍ ପିଲେ କହିପାରିବା। ଆଉ ଗୋଟେ କଥା ପିଲେ ଆଲୋଚନା କରିବା ଯେ ଆମେ ଏଇ ତ ପିଲେ ସିରିଏଲି ସବୁ ଜିନିଷ ଅଛି, ଆଉ ପ୍ରତ୍ୟେକ ଗୋଟେ ଗୋଟେ ମୌଳିକର ପ୍ରତୀକ ସହିତ ଗୋଟେ ଗୋଟେ ପରମାଣୁ କ୍ରମାଙ୍କ ଲେଖାଯାଇଛି ପିଲେ। କ୍ରମାଙ୍କ ମାନେ ତାଙ୍କର ସିରିଏଲ୍ ନମ୍ବର, ତେଣୁ ପରମାଣୁ କ୍ରମାଙ୍କ ଯାହା ପ୍ରୋଟନ୍ ସଂଖ୍ୟା ପିଲେ ସେୟା ହେବ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ପିଲେ ସେୟା ମଧ୍ୟ ହେବ। ଓକେ ପିଲେ, ମନେ ରଖିବ ଏଟାକୁ, ପ୍ରତ୍ୟେକ ମୌଳିକର ପ୍ରୋଟନ୍ ସଂଖ୍ୟା ଯେତିକି, ପରମାଣୁ କ୍ରମାଙ୍କ ସେତିକି, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତିକି। ସେଭଳି ଭାବେ ଯେଉଁ 18ଟି ଯାକ ମୌଳିକ ଅଛି ସବୁ ପିଲେ ସେଇଭଳି ସିରିଏଲି ରହିବ। ଆଉ ପିଲେ ସେଠି ଗୋଟେ ଜିନିଷ ଆମର ନିର୍ଣ୍ଣୟ କରାଯାଇଛି ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ଟା ପିଲେ କେମିତି ବାହାର କରିବା ନା ଆମର ଏ ମାଇନସ୍ ଜେଡ୍ ପିଲେ କରିବାକୁ ପଡ଼େ। ସେଠି ଏ ମାଇନସ୍ ଜେଡ୍ କଲେ ନ୍ୟୁଟ୍ରନ୍ ସଂଖ୍ୟା ପିଲେ ବାହାରେ। ଏଇଟା ହେଉଛି ପିଲେ କ'ଣ ନା ସେମାନଙ୍କର ବସ୍ତୁତ୍ୱ ବୋଲି କୁହାଯାଏ। ବସ୍ତୁତ୍ୱ ସଂଖ୍ୟାରୁ ଯଦି ଆମେ ପରମାଣୁ କ୍ରମାଙ୍କକୁ ପିଲେ ବିୟୋଗ କରିବା, ଏ ମାଇନସ୍ ଜେଡ୍ ବୋଲି ତାକୁ କୁହାଯାଏ, ସେତେବେଳେ ନ୍ୟୁଟ୍ରନ୍ ସଂଖ୍ୟା ପିଲେ ବାହାରେ। ଓକେ ପିଲେ, ତ ଆମେ ଦେଖିଦେଲେ ମନେକର ଗୋଟିଏ ମୌଳିକର ମନେକର ହେଲା କେତେ ଇଲେ ହାଇଡ୍ରୋଜେନ୍ ହେଲା, ହାଇଡ୍ରୋଜେନ୍ର ଏଥିରେ ପିଲେ ବସ୍ତୁତ୍ୱକୁ ଦର୍ଶାଯାଇ ନାହିଁ। ବସ୍ତୁଟା ତୁମେ ପିଲେ ମନେ ରଖିବ। ଓଭରାଲି ମାଇ ମେଥଡ଼ରେ ଯେଉଁ ମୌଳିକ ଥିବ ପିଲେ ଆମର ମନେକର ହିଲିୟମ୍ ଦେଖ, ହିଲିୟମର ପିଲେ ପରମାଣୁ କ୍ରମାଙ୍କ ହେଉଛି 2, ତେଣୁ ତାର ବସ୍ତୁ ହେବ ପିଲେ କେତେ? 4। ଲିଥିୟମ୍ ହେଲା ବସ୍ତୁ ପିଲେ କେତେ ନା ଆମର ତାର ପରମାଣୁ କ୍ରମାଙ୍କ ହେଉଛି 3। 3 ଯେହେତୁ ଏକ ଅଯୁଗ୍ମ ସଂଖ୍ୟା, ତା ଦେହରେ 2 ଗୁଣିକି 1 ମିଶାଇ ଦିଅ, କେତେ ହେବ? 7 ହେବ। ଏଭଳିଆ ଭାବେ ଗୋଟେ ଏଇଟା ମୋର, ମୁଁ ଏଇଟା ପିଲେ ତାକୁ ତିଆରି କରିଛି, ସେଟା ମୋ ମାଧ୍ୟମରେ ହେଇଛି ଏଟାକୁ। ତମେ କିନ୍ତୁ ଓଭରାଲ୍ ସେମିତି କିଛି ଆକ୍ଚୁଆଲି ସୂତ୍ର ତା ପାଇଁକା ନାହିଁ, କିନ୍ତୁ ଆମେ ମନେ ରଖିବା ପାଇଁ ମୁଁ ଏଇଟା ଗୋଟେ ତିଆରି କରିଛି ପିଲେ। ଏଇ ସୂତ୍ରଟି ତମେ ମନେ ରଖିପାରିବ ପିଲେ। ତାପରେ କଥା ହେଉଛି ପିଲେ, ତ ବସ୍ତୁ ସଂଖ୍ୟା ପରେ ଆମେ ଆଲୋଚନା କରିବା, ତା ପରବର୍ତ୍ତୀ ଅଛି, ତେଣୁ ତୁମେ ଏକୁ ଭଲ ଭାବେ ଦେଖିବ। ଆଉ ଏ ଚାର୍ଟଟି ଯେଉଁ ଦିଆଯାଇଛି ତାକୁ ଭଲ ଭାବେ ମନେ ରଖିବ। 18ଟି ଏକ ମୌଳିକର ନାମ, ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଆଉ ନ୍ୟୁଟ୍ରନ୍ ସଂଖ୍ୟା ମଧ୍ୟ ପିଲେ ମନେ ରଖିବ। ତାପରେ ଆମେ ବସ୍ତୁ ସଂଖ୍ୟାକୁ ପିଲାମାନେ ଯିବା, କ'ଣ ବସ୍ତୁ ସଂଖ୍ୟା ତା ବିଷୟରେ ପିଲେ ଆଲୋଚନା ଆମେ କରିବା। ଦେଖ ପିଲେ, ବସ୍ତୁ ସଂଖ୍ୟାକୁ ଇଂରାଜୀରେ କହନ୍ତି ମାସ୍ ନମ୍ବର। ପିଲେ, ମାସ୍ ନମ୍ବର କହିଲେ ଆମେ କ'ଣ ବୁଝିବା ନା ପରମାଣୁ ମଧ୍ୟରେ ପ୍ରୋଟନ୍, ନ୍ୟୁଟ୍ରନ୍ ଓ ଇଲେକ୍ଟ୍ରନ୍ ପିଲେ ଥାଏ। ପ୍ରୋଟନ୍ ବା ନ୍ୟୁଟ୍ରନ୍ର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ର ବସ୍ତୁ ପିଲେ ଅତି ନଗଣ୍ୟ, କାହିଁକିନା ଆମେ ଜାଣିଥିଲେ ଯେ ପ୍ରୋଟନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ର ବସ୍ତୁତ୍ୱର 1837 ଗୁଣ। ତେଣୁ ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନ୍ର ବସ୍ତୁତ୍ୱକୁ ଉପେକ୍ଷା ପିଲେ କରାଯାଏ। ତେଣୁ ଏକ ପରମାଣୁର ବସ୍ତୁତ୍ୱ କାର୍ଯ୍ୟତଃ ପରମାଣୁରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ବସ୍ତୁତ୍ୱର ସମଷ୍ଟି ପିଲେ ଅଟେ। ପରମାଣୁର ନ୍ୟୁକ୍ଲିୟସରେ ରହିଥିବାରୁ ପ୍ରୋଟନ୍ ଓ ନ୍ୟୁଟ୍ରନ୍କୁ ପିଲେ ନ୍ୟୁକ୍ଲିୟନ୍ କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିୟନ୍ ପିଲେ କହନ୍ତି। କାହାକୁ କହନ୍ତି ନା ପରମାଣୁର ନ୍ୟୁକ୍ଲିୟସରେ ଯେହେତୁ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ପିଲେ ରହିଥାଏ, ସେମାନଙ୍କୁ ନ୍ୟୁକ୍ଲିୟନ୍ ବୋଲି ପିଲେ ମାନେ ତାକୁ କୁହାଯାଏ। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସରେ ନିହିତ ଥାଏ। ଉଦାହରଣ ସ୍ୱରୂପ ଦେଖ, ନାଇଟ୍ରୋଜେନର ବସ୍ତୁ ପିଲେ 14 you ଅଟେ, କାରଣ ଏଠାରେ 7ଟି ପ୍ରୋଟନ୍ ଥାଏ ଏବଂ 7ଟି ନ୍ୟୁଟ୍ରନ୍ ଥାଏ। ନ୍ୟୁଟ୍ରନ୍ ପିଲେ କେମିତି ହେଲା? ନ୍ୟୁଟ୍ରନ୍ ବାହାର କରିବା ସୂତ୍ର ପିଲେ ବର୍ତ୍ତମାନ ମୁଁ କହିଥିଲି ଏ ମାଇନସ୍ ଜେଡ୍ କରିବ, ମାନେ ଯେତିକି ଥିବ ବସ୍ତୁତ୍ୱ ଯେତିକି ଥିବ ତା ଦେହରୁ ଆମକୁ ପରମାଣୁ କ୍ରମାଙ୍କକୁ ପିଲେ ବିୟୋଗ କରିବାକୁ ପଡ଼ିବ ବା ପ୍ରୋଟନ୍ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିଲେ ମଧ୍ୟ ହେଇପାରିବ। ତ ବସ୍ତୁ ସଂଖ୍ୟା କହିଲେ ଆମେ କାହାକୁ ବୁଝିଲେ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା is equal to ବସ୍ତୁ ସଂଖ୍ୟା। ତାପରେ ପିଲେ ସେହିପରି ସୋଡ଼ିୟମ୍ ବସ୍ତୁତ୍ୱ ଦେଖିବା। ସୋଡ଼ିୟମର ବସ୍ତୁତ୍ୱ ପିଲେ ହେଉଛି 23। କେମିତି ହେଲା ଦେଖ ପିଲେ, ଯେହେତୁ ତାର ପରମାଣୁ କ୍ରମାଙ୍କ 11, 11 ଏକ ଅଯୁଗ୍ମ ସଂଖ୍ୟା, 11ରେ ପିଲେ 2 ଗୁଣିକି 1 ମିଶାଇବ, 11 ଦୁଗୁଣେ 22, 1 କେତେ ହେଲା? 23 ହେଲା। ମାନେ ଏଇଟା ପିଲେ ମନେ ରଖିବା ପାଇଁ ଗୋଟେ ସର୍ଟକଟ୍ ମେଥଡ଼ ଏଇଟା ମୋ ତରଫରୁ ତୁମମାନଙ୍କ ପାଇଁ। ତାପରେ ପିଲେ ଗଲା, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାରେ ଯୋଗଫଳକୁ ପରମାଣୁର ବସ୍ତୁ ସଂଖ୍ୟା ବୋଲି କୁହାଯାଏ। ମନେ ରଖିବ, ବସ୍ତୁ ସଂଖ୍ୟା କହିଲେ ମୁଁ ଏଇନା ଯେଉଁ ଲେଖିଛି ପିଲେ ତଳେ ରେଡ୍ ପେନ୍ରେ ନୋଟ୍ସ ଲେଖିଛି, P plus N is an equal ବସ୍ତୁ ସଂଖ୍ୟା। ପି ମାନେ proton, N for neutron. Okay ପିଲେ, ତେଣୁ ଗୋଟିଏ ପରମାଣୁରେ ଗୋଟିଏ ପରମାଣୁ ପାଇଁ ସଂକେତରେ ମୌଳିକର ପରମାଣୁ କ୍ରମାଙ୍କ, ବସ୍ତୁ ସଂଖ୍ୟା ପ୍ରତୀକ କେମିତି ଲେଖିବା ଦେଖ। ପ୍ରଥମେ ଲେଖିବା ଯେଉଁ ପିଲେ ମୌଳିକର ନାମଟାକୁ ଏକ୍ସ ମନେକର ଦେଲେ, ଜେଡ଼୍ଟା ପିଲେ ତା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖିବ, ଆମର କ'ଣଟା ରହିଲା ଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିବ ତଳକୁ ଜେଡ଼୍ ଆଉ ଉପରକୁ ଲେଖିବ ପିଲେ ଏ। ତୁମେ ମଧ୍ୟ ଏପଟେ ମଧ୍ୟ ବି ଲେଖିପାରିବ, ହେଲା ପିଲେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଲେଖିପାରିବ, ଉପରେ ଏ ତଳେ ମଧ୍ୟ ଜେଡ଼୍ ତୁମେ ଲେଖିପାରିବ। ଚିତ୍ରଟିକୁ ଦେଖିବ, ମୌଳିକର ପ୍ରତୀକ, ତଳେ ରହିବ ପରମାଣୁ କ୍ରମାଙ୍କ, ଉପରେ ରହିବ ବସ୍ତୁତ୍ୱ ସଂଖ୍ୟା। ଏଭଳିଆ ବି ଦେଖ। ତାପରେ ଆମେ ଦେଖିବା ସେମିତି କେତେଟା ଏକ୍ଜାମ୍ପଲ୍ ନେଇକି ମଧ୍ୟ ଆଲୋଚନା ପିଲେ କରିବା। ଉଦାହରଣ ସ୍ୱରୂପ ଦେଖ, ସୋଡ଼ିୟମକୁ ନେବା ପିଲେ, ସୋଡ଼ିୟମର ପ୍ରତୀକଟି ହେଉଛି ପିଲେ ଏନ୍ ଏ। ତ ତଳେ ଲେଖିବା ଆମେ ପରମାଣୁ କ୍ରମାଙ୍କ, ଉପରେ ଲେଖିବା ବସ୍ତୁ ସଂଖ୍ୟା। ତଳେ ଲେଖିବା କେତେ? 11, ଉପରେ ଲେଖିବା କେତେ? 23 ରୂପେ ପ୍ରକାଶ କରାଯାଏ। ଏହାର ଅର୍ଥ ହେଉଛି ସୋଡ଼ିୟମ ପରମାଣୁ କ୍ରମାଙ୍କ 11 ଏବଂ ବସ୍ତୁ ସଂଖ୍ୟା ପିଲେ 23। ତୁମକୁ କେମିତି ଚିତ୍ର ଦେଇଥିବ, ତୁମେ ପଚାରିଥିବ ବସ୍ତୁ ସଂଖ୍ୟା କେତେ ଆଉ ପରମାଣୁ କ୍ରମାଙ୍କ କେତେ। ପରମାଣୁ କ୍ରମାଙ୍କ ସବୁବେଳେ ପିଲେ ତଳେ ଲେଖା ହେଇଥିବ, ବସ୍ତୁ ସଂଖ୍ୟା ସବୁବେଳେ ପିଲେ ଉପରେ ଲେଖା ହେଇଥିବ। ଓକେ, କାର୍ବନ ପରମାଣୁରେ 6ଟି ପ୍ରୋଟନ୍ ଓ 6ଟି ପିଲେ ନ୍ୟୁଟ୍ରନ୍ ରହିଛି, ତେଣୁ ଏହାର ବସ୍ତୁ ସଂଖ୍ୟା ପିଲେ 12, କାହିଁକିନା ଯେହେତୁ ପିଲେ 6 ଏକ ଯୁଗ୍ମ ସଂଖ୍ୟା, ତେଣୁ ତା ଦେହରେ 2 ଗୁଣ ଦିଅ, କେତେ ହେଲା? 6 ଦୁଗୁଣେ 12 ହେଇଯିବ ତାର ବସ୍ତୁତ୍ୱ। ତେଣୁ ଏହାକୁ ସଂକ୍ଷେପରେ 6 କାର୍ବନ 12 ବୋଲି ଲେଖାଯାଏ, 6 କାର୍ବନ 12 ବୋଲି ଲେଖାଯାଏ। ଓକେ ପିଲେ, ତ ଜାଣିଲେ ଆମେ ଏହାର ସଂକ୍ଷିପ୍ତ ଧାରଣା ପିଲେ ଆମ ପାଖରେ ଆସିଗଲା ଯେ କେମିତି ବସ୍ତୁ ସଂଖ୍ୟା କ'ଣ, କେମିତି ତାକୁ ଲେଖାଯାଏ, ତାକୁ ମଧ୍ୟ ପିଲେ ଆମେ ଜାଣିଗଲେ। ତାପରେ ପିଲେ ଆସିବା ଆଇସୋଟୋପ୍। ଆଇସୋଟୋପ୍ ପିଲେ କ'ଣ ଦେଖ ନା ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ୍ ପିଲେ କୁହାଯାଏ। ମନେକର ଦୁଇଟା ମୌଳିକ ଆମେ ନେଲେ, ଗୋଟିଏ ମୌଳିକ ନେଲେ, ସେ ମୌଳିକର ପିଲେ ପରମାଣୁ କ୍ରମାଙ୍କ ମନେକର ନେଲେ ଆମେ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ ପିଲେ 1, କିନ୍ତୁ ବସ୍ତୁ ସଂଖ୍ୟାରେ ଯଦି ଭିନ୍ନ ହେବ, ମନେକର 1H1 ହେଲା, 1H2 ହେଲା, 1H3 ହେଲା, ତାମାନେ ସବୁ ଜାଗାରେ ପରମାଣୁ କ୍ରମାଙ୍କ କ'ଣ ରହିଲା? 1 1 1। ବସ୍ତୁ ସଂଖ୍ୟା କ'ଣ ହେଲା ନା 1 2 3। ତେଣୁ ବସ୍ତୁ ସଂଖ୍ୟାରେ ଭିନ୍ନତା ଦେଖାଦେଲେ ତାକୁ ପିଲେ ଆଇସୋଟୋପ୍ କୁହାଯାଏ। ମନେ ରହିଲା ତ ପିଲେ? ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁ ସଂଖ୍ୟାରେ ଯଦି ଭିନ୍ନତା ସୃଷ୍ଟି ହୁଏ, ତାହେଲେ ତାକୁ ଆଇସୋଟୋପ୍ ପିଲେ କୁହାଯାଏ। ପ୍ରକୃତିରେ ମିଳୁଥିବା କେତେକ ମୌଳିକର ଅନେକ ପରମାଣୁ ଆଇସୋଟୋପରୁ ଚିହ୍ନଟ କରାଯାଇଛି। ହାଇଡ୍ରୋଜେନ୍ ପରମାଣୁର ଉଦାହରଣ ଆମେ ନେଇପାରିବା। ବର୍ତ୍ତମାନ ମୁଁ ଏଇନା ଆଲୋଚନା କରୁଥିଲି ପିଲେ, ହାଇଡ୍ରୋଜେନ୍ର ତିନି ପ୍ରକାର ପରମାଣୁ ପିଲେ ଦେଖିବାକୁ ମିଳେ। ଏକ ଦେଖ, ହାଇଡ୍ରୋଜେନ୍ର ପ୍ରଥମଟାକୁ ପିଲେ କହନ୍ତି ପ୍ରୋଟିୟମ୍, ଯେଉଁଟାକି 1H1। ତାପରେ ପିଲେ ହେଲା ଡ୍ୟୁଟେରିୟମ୍, ଯେଉଁଟାକି 1H2, ଏବଂ ଟ୍ରାଇଟ୍ରିୟମ୍, ଯେଉଁଟାକି 1H3। ହେଲା ପିଲେ, ଆମର ଗୋଟାକୁ କହନ୍ତି ଡି, ଆଉ ଗୋଟେ କହନ୍ତି କ'ଣ ପିଲେ? ଟି। ହେଲା ପିଲେ, ଆଉ ଗୋଟେ 1H1ଟା ହେଉଛି ଆମର କ'ଣ? ଡ୍ୟୁଟେରିୟମ୍। ଆଉ ଗୋଟେ ହେଉଛି ପ୍ରୋଟିୟମ୍। ପ୍ରଥମଟା ହେଉଛି ପିଲେ ପ୍ରୋଟିୟମ୍, 1H1ଟା ପ୍ରୋଟିୟମ୍, 1H2ଟା ହେଉଛି ଡ୍ୟୁଟେରିୟମ୍, 1H3ଟା ପିଲେ ଟ୍ରାଇଟ୍ରିୟମ୍। ମନେ ରଖିଲ ପିଲେ? ତାହେଲେ ପ୍ରତ୍ୟେକ ପରମାଣୁ କ୍ରମାଙ୍କ 1 ଅଟେ ଏବଂ କିନ୍ତୁ ବସ୍ତୁ ସଂଖ୍ୟାରେ ସେମାନଙ୍କର ଭିନ୍ନତା 1, 2 ଏବଂ 3 ରହିଲା। ତେଣୁ ହାଇଡ୍ରୋଜେନ୍ର ଏହି ତିନୋଟି ଆଇସୋଟୋପ୍ ପିଲେ ଅଛି। ଏଭଳି ଅନ୍ୟ ଉଦାହରଣ ମଧ୍ୟ ଆମେ ଗୋଟେ ନେବା, ନାଇଟ୍ରୋଜେନ୍ର ପିଲେ ନେବା। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ପିଲେ ହେଉଛି 7। ତାର ଦେଖ, 7 ନାଇଟ୍ରୋଜେନ୍ 14 ଗୋଟେ ଅଛି, 7 ନାଇଟ୍ରୋଜେନ୍ 15 ପିଲେ ଗୋଟେ ଅଛି। ତ ଏଇଭଳି ଆମେ ଜାଣିଲେ, ଇଏ ମଧ୍ୟ ଗୋଟେ ଉଦାହରଣ ହେଲା। ତାପରେ ଅକ୍ସିଜେନ୍ର ପିଲେ ଦେଖ, ଅକ୍ସିଜେନ୍ର ପିଲେ ତିନିଟା ଆଇସୋଟୋପ୍ ଅଛି। କ'ଣ କ'ଣ ନା 8 ଅକ୍ସିଜେନ୍ 16 ହେଇପାରିବ, 8 ଅକ୍ସିଜେନ୍ 17 ହେଇପାରିବ, 8 ଅକ୍ସିଜେନ୍ 18 ମଧ୍ୟ ହେଇପାରିବ। ତେଣୁ ସେମାନଙ୍କର ପରମାଣୁ କ୍ରମାଙ୍କ ସମସ୍ତଙ୍କର ସମାନ ରହିବ, ବସ୍ତୁ ସଂଖ୍ୟାରେ ଭିନ୍ନତା ଦେଖାଦେଲେ ତାକୁ ପିଲେ ଆଇସୋଟୋପ୍ କୁହାଯିବ। ଅନେକ ମୌଳିକ ଆଇସୋଟୋପ୍ ଗୁଡ଼ିକର ମିଶ୍ରଣରେ ଗଠିତ ପିଲେ ହୋଇଥାଏ। ବିଭିନ୍ନ କେତେ ଗୁଡ଼ିଏ, ଯେତେ ଗୁଡ଼ିଏ ମୌଳିକ ପିଲେ ଅଛି, ଅନେକ ଗୁଡ଼ିଏ ମୌଳିକ ଅଛି, ସେମାନେ ଆଇସୋଟୋପ୍ ଗୁଡ଼ିକର ମିଶ୍ରଣରେ ପିଲେ ଗଠିତ ମାନେ ହୋଇଥାନ୍ତି। ମିଶ୍ରଣ ତ ପିଲେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନା, ମାନେ ମିଶେ କି ମିଶେ ନାହିଁ। ମିଶ୍ରଣ ମାନେ ଯିଆଡ଼ୁ ସିଆଡ଼ୁ ହେଲେ ମିଶିପାରିବ, କିନ୍ତୁ ଯୌଗିକ ହେଲେ ପିଲେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ। ତେଣୁ ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ୍ ଏକ ବିଶୁଦ୍ଧ ପଦାର୍ଥ ଅଟେ। ଆଇସୋଟୋପ୍ ଗୁଡ଼ିକର ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ସେମାନଙ୍କର ଭୌତିକ ଧର୍ମ ଗୁଡ଼ିକ ପିଲେ ଭିନ୍ନ ଭିନ୍ନ ହୋଇଥାଏ। ତଥା 1H1ର ଭୌତିକ ଧର୍ମ ଯାହା, 1H2ର ଅଲଗା, 1H3ର ଅଲଗା ପିଲେ, କିନ୍ତୁ ରାସାୟନିକ ଧର୍ମ ସମସ୍ତଙ୍କର ପିଲେ ସମାନ। ପ୍ରକୃତିରେ କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ପିଲେ ମିଳିଥାଏ। ସେଗୁଡ଼ିକ ହେଲା 17 କ୍ଲୋରିନ୍ 35, କାହିଁକିନା ଯେହେତୁ ପିଲେ 17 ଏକ ଯୁଗ୍ମ ସଂଖ୍ୟା, ତେଣୁ 17 ଦୁଗୁଣେ 34, 1 35 ହେବ ତା'ର ବସ୍ତୁତ୍ୱ ପିଲେ। ଏମିତି ପିଲେ ମନେ ରଖିବ ତୁମେ, କିନ୍ତୁ ତା'ର ନିର୍ଦ୍ଦିଷ୍ଟ ଉତ୍ତର ପିଲେ ଅଛି, କିନ୍ତୁ ଏଇଟା ମନେ ରଖିବା ପାଇଁ ମୁଁ ଗୋଟେ ସର୍ଟକଟ୍ ମେଥଡ଼ଟେ ପିଲେ କରିଛି। ତ 17 କ୍ଲୋରିନ୍ 35 ଏବଂ 17 କ୍ଲୋରିନ୍ 37 ପିଲେ ଦୁଇଟା ଆଇସୋଟୋପ୍ ହେଲା ତା'ର। ଏ ଦୁଇଟି ପ୍ରକୃତିରେ ପିଲେ 3:1 ବସ୍ତୁତ୍ୱ ଅନୁପାତରେ ପିଲେ ମିଳିଥାଏ। କେତେ ଅନୁପାତ କେତେ? 3 ଅନୁପାତ 1। ସର୍ଟ ଟାଇପ୍ ବି ହେଲା ଏଇଟା। ଆଉ ଗୋଟେ ପଏଣ୍ଟ ଦେଖ ପିଲେ, କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ ପିଲେ। ଏଇଟା ମନେ ରଖିବ, କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ ପିଲେ। ଓକେ ପିଲେ, ଏଇଟା ମନେ ରଖିବ। ଯେଉଁ ମୌଳିକର ଆଇସୋଟୋପ୍ ନାହିଁ ପିଲେ, ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟି ସହିତ ପିଲେ ସମାନ। ସେ କହିଲା, ଯେଉଁ ମୌଳିକର ଆଇସୋଟୋପ୍ ପିଲେ ନାହିଁ, ତାହେଲେ ସେଇ ମୌଳିକର ପାରମାଣବିକ ବସ୍ତୁତ୍ୱ କ'ଣ ହେବ ନା ଏହାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ସହିତ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟିକୁ ମଧ୍ୟ ବୁଝିପାରିବା। ତ ଯେଉଁ ମୌଳିକର ଆଇସୋଟୋପ୍ ରହିଛି, ତାହାର ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପ୍ ଗୁଡ଼ିକର ଶତକଡ଼ା ଅନୁପାତ ଜାଣିବା ଆବଶ୍ୟକ। କ୍ଲୋରିନ୍ ଯେମିତି ଦେଖ, ଆମକୁ ଉଦାହରଣଟେ ଦେଇଛି, କ୍ଲୋରିନ୍ ପରମାଣୁର ହାରାହାରି ପାରମାଣବିକ ବସ୍ତୁ ନିମ୍ନ ଉପାୟରେ ଆମେ ଦେଖ କରିବା। 17 କ୍ଲୋରିନ୍ 35 ଏବଂ 17 କ୍ଲୋରିନ୍ 37 ଯେଉଁ ରହିଛି, ପ୍ରକୃତିରେ ଶତକଡ଼ା 75 ଭାଗ, ଶତକଡ଼ା 25 ଭାଗ ଅନୁପାତ ରହିଛି, କାହିଁକିନା ଅନୁପାତଟା ସେମାନଙ୍କର ହେଉଛି 3:1 ପିଲେ। ତେଣୁ କ୍ଲୋରିନ୍ ପରମାଣୁର ହାରାହାରି ବସ୍ତୁ କେମିତି ବାହାର କରିବା ନା ପାରମାଣବିକ ବସ୍ତୁତ୍ୱ ନା 35 ଗୁଣନ 75 ବାଇ 100, କାହିଁକିନା ପ୍ରଥମ ଆଇସୋଟୋପ୍ର ବସ୍ତୁତ୍ୱ ପିଲେ 35, ତେଣୁ 35 ଗୁଣନ 75 ବାଇ 100 ଯୁକ୍ତ ଦ୍ୱିତୀୟ ଆଇସୋଟୋପ୍ ପିଲେ 37, 37 ଗୁଣନ 25 ବାଇ 100, କାହିଁକିନା ଯେହେତୁ 3:1 ଅନୁପାତରେ ସେମାନେ ରହିବେ। ତ ଏଭଳିଆ ଭାବେ ଆମର ହେଇଗଲା ପିଲେ କେତେ? 105 ବାଇ 4 ପ୍ଲସ୍ 37 ବାଇ 4। ଏମିତି କଲା ପରେ ଆସିଲା ପିଲେ 142 ବିଭକ୍ତକ 4 ସମାନ 35.5 you. ଅର୍ଥାତ୍ କ୍ଲୋରିନ୍ର ଆକୁରେଟ୍ ଭ୍ୟାଲୁଟା ପିଲେ ହେଉଛି 35.55। ତାହେଲେ ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନ୍ରେ ଦୁଇଟି ଯାକ ଆଇସୋଟୋପ୍ ରହିଥାଏ ଏବଂ କ୍ଲୋରିନ୍ର ହାରାହାରି ବସ୍ତୁତ୍ୱ ହେଉଛି ପିଲେ 35.5। ଏମିତି ପିଲେ ମନେ ରଖିପାରିବ ଏଇଟାକୁ। ତାପରେ ପିଲେ ଦେଇଛି, ତୁମ ପାଇଁ ଗୋଟେ କାମ ଦିଆହେଇଛି ପିଲେ। ପ୍ରକୃତିରେ ପୋଟାସିୟମର ତିନୋଟି ଆଇସୋଟୋପ୍ ମିଳିଥାଏ। ସେଗୁଡ଼ିକ ହେଲା 19K39, 19K40 ଏବଂ 19K41। ତିନିଟା ଆଇସୋଟୋପ୍ ପିଲେ ଅଛି ପୋଟାସିୟମର। ପୋଟାସିୟମର ପିଲେ ଲାଟିନ୍ ନେମ୍ ହେଉଛି କ୍ୟାଲିୟମ୍, କ୍ୟାଲିୟମରୁ ପିଲେ କେ ଲେଖା ହେଇଛି। ପୋଟାସିୟମର ପାରମାଣବିକ ବସ୍ତୁ ହେଉଛି 39.098 you. ତେଣୁ ପ୍ରକୃତିରେ ପୋଟାସିୟମର କେଉଁ ଆଇସୋଟୋପର ଶତକଡ଼ା ଅନୁପାତ ସବୁଠାରୁ ଅଧିକ, ସେଇଟା ପିଲେ ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ।
ତାପରେ ଆଉ ଗୋଟେ ପିଲେ ତୁମ ପାଇଁ କାମ ଦିଆହେଇଛି। ଏ ଅଧ୍ୟାୟରେ ଆଲୋଚିତ ହୋଇନଥିବା ପାଞ୍ଚଟି ମୌଳିକ, ଆମେ ଯେଉଁଟା ଆଲୋଚନା ନ କରିଛେ, ତା ବାଦରେ ପାଞ୍ଚଟି ଆଇସୋଟୋପ୍ର ନାଁ ପିଲେ ତୁମେ ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ। ଓକେ ପିଲେ, ଆଉ ପଢ଼ିବାର ଅର୍ଥ ପିଲେ ଟିକେ ଟିକେ ଅଧିକା ଜିନିଷ ଜାଣିବା ଦରକାର। ତୁମ ପାଇଁ କାମ ଦୁଇଟାକୁ ମୋତେ ତୁମେ କମେଣ୍ଟ ବକ୍ସରେ ପିଲେ ଜଣାଇ ପାରିବ। ତାପରେ ପିଲେ ଆମେ ପଢ଼ିବା ଆଇସୋଟୋପ୍ର ବ୍ୟବହାର କ'ଣ, ଆପ୍ଲିକେସନ୍ ଅଫ୍ ଆଇସୋଟୋପ୍ସ କ'ଣ, କେମିତି ସେଠି କରିବା ନା ପରମାଣୁର ଆଇସୋଟୋପ୍ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ପିଲେ ହେଉଛି। ତ ଏକରେ ପିଲେ କ'ଣ ଦେଖିବା ନା ୟୁରାନିୟମ୍। ୟୁରାନିୟମ୍ ପିଲେ 92 ୟୁରାନିୟମ୍ ତାକୁ କହନ୍ତି। 92 ନମ୍ବର ମୌଳିକ ପିଲେ ହେଉଛି ୟୁରାନିୟମ୍। ୟୁରାନିୟମର ବସ୍ତୁ ପିଲେ ହେଉଛି 92 ୟୁରାନିୟମ୍ ବା U-235 ଅଛି, 237 ଅଛି, ଏମିତି ପିଲେ ତା'ର ବସ୍ତୁତ୍ୱ ରହିଛି ପିଲେ। ତ ୟୁରାନିୟମର ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ପିଲେ, ଯେଉଁ ନ୍ୟୁକ୍ଲିୟର ରିଆକ୍ଟର ସବୁ ପିଲେ ରହିଛି ଆମର ବିଜ୍ଞାନଗାର ମାନେ ସବୁ ରହିଛି ଆମର ଦେଶ ଦେଶ ମାନଙ୍କରେ ସବୁ ରହିଛି, ଦେଖ, ନ୍ୟୁକ୍ଲିୟର ରିଆକ୍ଟର ସବୁ ରହିଛି, ସେଥିରେ ପିଲେ ୟୁରାନିୟମକୁ ପିଲେ ବ୍ୟବହାର କରାଯାଏ। ଦୁଇରେ ହେଲା କୋବାଲଟ। କୋବାଲଟ 60 ବୋଲି ତାକୁ କୁହାଯାଏ। କୋବାଲଟ ନମ୍ବର ମୌଳିକ ଏକ ଆଇସୋଟୋପ୍ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ପିଲେ ବ୍ୟବହାର କରାଯାଏ। ବଢ଼ିଆ ଭାବରେ ମନେ ରଖିବ, ଯୋଡ଼ିଏ ଆଇସୋଟୋପ୍ ଜାଣିଲେ। ତ ତୃତୀୟଟି ଦେଖିବା କ'ଣ ଦେଇଛି। ଦେଖ ପିଲେ, ତୃତୀୟଟି ହେଲା ଆୟୋଡିନର ଏକ ଆଇସୋଟୋପ୍, ବୁଝିପାରୁଛ ତ? ଆୟୋଡିନ୍ 131 ବୋଲି ତାକୁ କହନ୍ତି। ଆୟୋଡିନ୍ 131 ହେଉଛି ପୁରା ନାଁଟା ଏହାର। ଆୟୋଡିନ୍ 131 ବସ୍ତୁତ ଯେଉଁଟା କହନ୍ତି, ଏକ ଆଇସୋଟୋପ୍ ଥାଇରଏଡ଼ ଗ୍ରନ୍ଥି, ଯେଉଁ ଆମର ସବୁ ବିଭିନ୍ନ ପ୍ରକାର ଆଜିକାଲି ସବୁ ବହୁତ ଲୋକଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ହେଉଛି ପିଲେ, ଥାଇରଏଡ଼ର ରୋଗର ଚିକିତ୍ସାରେ ପିଲେ ବ୍ୟବହାର କରାଯାଏ ଆୟୋଡିନ୍କୁ। ସେ ଯୋଗୁଁ ଆମର ଲୁଣ, ଯେଉଁ ଲୁଣରେ ଆମର ଆୟୋଡିନ୍ ଦିଆହେଉଛି ନା ନାହିଁ, ବ୍ଲୁ କଲର୍ ହେଉଥିବ ଦେଖ ଲୁଣରେ ପିଲେ, ଯଦି ଆମର ଲେମ୍ବୁ ଫେମ୍ବୁ କିଛି ଚିପୁଡ଼ି ଦେଲେ କ'ଣ ହେବ? ସେ ବ୍ଲୁ କଲର୍ ହେଇଯାଏ, କାରଣ ଆୟୋଡିନ୍ର ରଙ୍ଗ ପିଲେ ବାଇଗଣୀ, ନୀଳ ରଙ୍ଗ ଯେଉଁଟା ଆମେ କହୁଛେ, ବାଇଗଣୀ ରଙ୍ଗ ସେଇଟା। କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। କେତେକ ଆମର ଯେଉଁ ବିଜ୍ଞାନାଗାରରେ ପ୍ରସ୍ତୁତ ହେଉଥିବା ଆଇସୋଟୋପ୍ ଗୁଡ଼ିକ କୃଷି ଓ ଶିଳ୍ପ କ୍ଷେତ୍ରରେ ପିଲେ ବ୍ୟବହାର କରାଯାଇଥାଏ। ଏଇଟା ପିଲେ ହେଉଛି ଆଇସୋଟୋପ୍ର ବ୍ୟବହାର, ମନେ ରଖ। ୟୁରାନିୟମ୍ ଆଇସୋଟୋପ୍ ନ୍ୟୁକ୍ଲିୟର ରିଆକ୍ଟରରେ ବ୍ୟବହାର କରାଯାଏ। କୋବାଲଟ ଆଇସୋଟୋପ୍ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆୟୋଡିନ୍ ପିଲେ ଆମର ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା, ଗଳଗଣ୍ଡ ଯେଉଁଟା ଆମେ କହୁଛେ, ଗଳଗଣ୍ଡ, ଥାଇରଏଡ଼ ସବୁ ବେକ ପାଖରେ ବାହାରି ପଡ଼େ, ଥାଇରଏଡ଼ ଗ୍ରନ୍ଥି, ଆଉ ତା ପାଇଁ ପିଲେ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଆଉ ଗୋଟେ ହେଲା କୃତ୍ରିମ ଆଇସୋଟୋପ୍ ମାନେ କୃଷି ଓ ଶିଳ୍ପ କ୍ଷେତ୍ରରେ ପିଲେ ଅଧିକ ପରିମାଣରେ ବ୍ୟବହାର ପିଲେ କରାଯାଇଥାଏ। ଗଲା। ଆଉ ଗୋଟେ ରହିଲା ପିଲେ, ଲାଷ୍ଟ ପଏଣ୍ଟ ଆମେ ଆଲୋଚନା କରିବାକୁ ଯାଉଛେ, ତା ହେଉଛି ଆଇସୋବାର। ଆଇସୋଟୋପ୍ ଆଉ ଆଇସୋବାର ଭିତରେ କ'ଣ ଡିଫରେନ୍ସ ଅଛି ତାକୁ ଦେଖିବା। ସମାନ ବସ୍ତୁତ ସଂଖ୍ୟା ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର ବୋଲି କୁହାଯାଏ ପିଲେ। ପୋଟାସିୟମ୍ ଏବଂ କ୍ୟାଲସିୟମ୍ ପିଲେ, 19 ନମ୍ବର ମୌଳିକ ଏବଂ 20 ନମ୍ବର ମୌଳିକ ପିଲେ। ପୋଟାସିୟମ୍ ହେଉଛି 19 ନମ୍ବର ମୌଳିକ, କ୍ୟାଲସିୟମ୍ ପିଲେ ହେଉଛି 20 ନମ୍ବର ମୌଳିକ। ଏ ଦୁଇଟି ମୌଳିକର ଉଦାହରଣ ଆମେ ନେବା ପିଲେ। କ'ଣ ନେବା ଦେଖ ପିଲେ, ପୋଟାସିୟମର ପରମାଣୁ କ୍ରମାଙ୍କ ହେଉଛି ପିଲେ 19, କ୍ୟାଲସିୟମର ପରମାଣୁ କ୍ରମାଙ୍କ ହେଉଛି ପିଲେ 20। କିନ୍ତୁ ଏଇ ଦୁଇଟି ଯାକର ମୌଳିକର ବସ୍ତୁତ ସଂଖ୍ୟା ପିଲେ ଏକା ହେଲା ପିଲେ। ଆମର ଯେହେତୁ ପରମାଣୁ ମାନେ ବସ୍ତୁ ସଂଖ୍ୟା ସମାନ ଥାଇ ଯଦି ପରମାଣୁ କ୍ରମାଙ୍କରେ ପିଲେ ଯଦି ବ୍ୟତିକ୍ରମ ହେଲା ବା ଆମର ପରିବର୍ତ୍ତନ ଘଟିଲା, ତାହେଲେ ସେଇଟାକୁ ପିଲେ କହନ୍ତି ଆଇସୋବାର। ତାହେଲେ ପରମାଣୁ ଆମେ ଆଇସୋଟୋପ୍ରେ କ'ଣ ପଢ଼ିଥିଲେ ନା ପରମାଣୁ କ୍ରମାଙ୍କ ସମାନ ରହିବ କିନ୍ତୁ ବସ୍ତୁ ସଂଖ୍ୟାରେ ଭିନ୍ନତା ହେବ। ଏଠାରେ ପିଲେ କ'ଣ ହେଲା ନା ବସ୍ତୁ ସଂଖ୍ୟାରେ ସମାନ ରହିବ, ପରମାଣୁ କ୍ରମାଙ୍କରେ ପିଲେ ଭିନ୍ନତା ହେବ। ତାହେଲେ ତାକୁ ଆମେ ପିଲେ ଆଇସୋବାର ପିଲେ କହିପାରିବା। ଏଭଳି ଭାବେ ତାର ଏକ୍ଜାମ୍ପଲ୍ଟା ଆମେ ନେଲେ, ପୋଟାସିୟମ୍ ଏବଂ କ୍ୟାଲସିୟମର ଉଭୟର ପରମାଣୁ କ୍ରମାଙ୍କ ହେଉଛି ଭିନ୍ନ, କିନ୍ତୁ ମାତ୍ର ସେମାନଙ୍କର ବସ୍ତୁ ସଂଖ୍ୟା ପିଲେ ସମାନ। ଏ ପ୍ରକାର ସୁନ୍ଦର ବିଷୟଟି ପିଲେ ମନ ଧ୍ୟାନ ଦେଇକି ପଢ଼ାପଢ଼ି କରିବ। ଆଉ ବିଷୟଟି ତିନିଟା ପାର୍ଟରେ ଆମେ ଶେଷ କଲେ। ଆଉ ୟା କିଛି ସମ୍ କୋଶ୍ଚିନ୍ସ ଆଉ ଗୋଟେ ପାର୍ଟ ପିଲେ କରିବି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ୟା ଭିତରୁ ନେଇକି ଆଉ ଗୋଟେ ପାର୍ଟ ପିଲେ କରାଯିବ। ତ ମନ ଧ୍ୟାନ ଦେଇକି ପିଲେ ଏଗୁଡ଼ା ମନ ଦେଇକି ପଢ଼ିବ, ନୋଟ୍ସ ସୁନ୍ଦର ଭାବରେ କରିବ।